ମନୋବଳ ଯେବେ ମେଧାବୀଙ୍କ ଶକ୍ତି ପାଲଟେ, ସବୁ ବାଧା ବିଘ୍ନ ସେବେ ସଫଳତାର ବାଟ ଦେଖାଏ। ଥାକ ଥାକ ବହି ଭିତରେ ଛାତ୍ର ଯେବେ ଭବିଷ୍ୟତ ଖୋଜେ, ସେବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ପ୍ରେରଣା ସାଜେ। ବାପାଙ୍କ ବ୍ୟବସାୟରେ ସହଯୋଗ ଭିତରେ ସ୍ୱପ୍ନ ସାକାର କରିବାକୁ ଅହରହ ଉଦ୍ୟମ ଜାରି ରଖିଥିବା ଏହି ଛାତ୍ର ଜଣକ ହେଉଛନ୍ତି ଶିବରାମ ବେହେରା। ସେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ହିନ୍ଦୀ ଅନର୍ସରେ ସିଜିପିଏ ସହ ବିଭାଗ ଟପ୍ପର ହୋଇଛନ୍ତି। ଘରର ଏକମାତ୍ର ରୋଜଗାର ମାଧ୍ୟମ ଥିଲା ଠେଲା ଗାଡ଼ିରେ ବାପା ମୋହନ ବେହେରାଙ୍କ ଅଣ୍ଡା ଦୋକାନ। ହେଲେ ମୋହନଙ୍କ ଅସୁସ୍ଥତା ପରେ ସେତକ ବି ବନ୍ଦ ହୋଇଯାଇଥିଲା। ଆର୍ଥିକ ଅନଟନ କାରଣରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଥିଲା। ସେତେବେଳେ ପରିବାର ଚଳାଇବା ପାଇଁ ବାପାଙ୍କ ଅଣ୍ଡା ଦୋକାନ ପୁଣି ଖୋଲିଥିଲେ ଶିବରାମ। ଏହାରି ଭିତରେ ନିଜ ସ୍ୱପ୍ନ ସାକାର ପାଇଁ ସଂଘର୍ଷ ଜାରି ରଖିଥିଲେ ଶିବରାମ। ଏ ସ୍ୱପ୍ନରେ ଡେଣା ଯୋଡ଼ିଛି 5ଟି ସଚିବଙ୍କ ଆଶୀର୍ବାଦ।
କଲେଜ ଟାଇମ୍ଟା ଆମର ପାଖାପାଖି 10ରୁ 1 ବଜେ ତକ୍ ହୁଏ। ତ ସକାଳେ ମୁଇଁ ଉଠବାଟା ମୋର 8 ବାଜେ। 8 ବଜେରୁ ମୁଇଁ ଉଠିକିରି 9:30 ତକ୍ ପଢ଼ୁଥିନି। ବାହାରିକିନା 10 ବଜେ କଲେଜ ଯାଉଥିନି। କଲେଜରୁ ଆଇଲା ବେଳେ 1 ବାଜେ। ଆଉ 1 ବଜେ ଖାଇ ପିଇକିରି ଟିକେ ରେଷ୍ଟ ନେଇକି 3 ବଜେ ପଢ଼ା ଷ୍ଟାର୍ଟ କରୁଥିନି। 5, 5:30 ତକ୍ ପଢ଼ୁଥିନି। ତାପରେ ସନ୍ଧ୍ୟାରେ 6 ବଜେ ଠେଲାକେ ଯାଉଥିନି। ଆଉ ତାପରେ ଠେଲାରୁ ଆସୁନ୍ ଆସୁନ୍ 11 ବାଜି ଯାଉଥିଲା।
ସାର୍ ବୋଇଲେ, ଆଗ୍କେ ତୁମେ କାଣା ବୋଲୁଛ ବାବୁକେ ବୋଇଲେ, ପଢ଼ାପଢ଼ି ଯଦି କରବ ବୋଲେ ଆମେ ସବୁ ପ୍ରକାର ସହଯୋଗ ସୁବିଧା କର୍ମୁ, ଆଉ ସେଥିର୍ଲାଗି ତୁମେ ଚିନ୍ତା ନାଇଁ କର। ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣଙ୍କୁ 30,000 ଟଙ୍କା ମିଳୁଛି ଆଉ ଲୋନ୍ ବୋଲି କହିଲେ। ସେ କେନ୍ତା କରି ଆଗ୍କେ ପଢ଼ିକିରି ଆଜ୍ଞା କିଛି ଗୋଟେ ଭଲ୍ ମଣିଷଟେ ହଉ ବୋଲିକିରି ମୁଇଁ ଭାବିକିରି ଉପରବାଲା ଜଣଉଛେଁ ଆଉ।
ବହୁତ ଖୁସି ଆଜ୍ଞା, ବହୁତ ଖୁସି। 6ରୁ 10 ମାନେ ବାପାକୁ ସାହାଯ୍ୟ କରୁଛନ୍ତି, ମୁଁ ବହୁତ ଖୁସି। ସେଟା ତ କହିଲେ ସରକାରଙ୍କର ଇଚ୍ଛା, ଦେବି ବୋଲି ବୋଲିଚିନି, ଦେବେ। ଭଗବାନଙ୍କୁ ଡାକୁଛୁ କେମିତି ମୋ ପୁଅ ଭଲ ହେଇକି ଚାକିରି କରୁ, ଭଲ ମଣିଷଟେ ହଉ।
ସନ୍ଧ୍ୟାରେ ପେଟ ଚାଖଣ୍ଡକ ପାଇଁ ପରିଶ୍ରମ ଓ ଦିନରେ ଫୁର୍ସତ ପାଇଲେ ପାଠପଢ଼ା ପାଇଁ ସଂଘର୍ଷ। ତେଣୁ ସଫଳତା ଭାଗ୍ୟ ସପକ୍ଷରେ ଯିବାକୁ ବାଧ୍ୟ ହୁଏ। ଏହା ପ୍ରମାଣିତ କରି ଦେଖାଇଛନ୍ତି ଶିବରାମ। ତାଙ୍କର ଏହି ମନୋବଳ ଓ ପରିଶ୍ରମ ବିଷୟରେ ଜାଣି ତାଙ୍କ ଲକ୍ଷ୍ୟ ପୂରଣ କରିବାରେ ସମସ୍ତ ସହଯୋଗ ଯୋଗାଇବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟରେ ରେଡ୍କ୍ରସ୍ ପାଣ୍ଠିରୁ ଶିବରାମଙ୍କୁ 30,000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ। ଏନେଇ ମେଧାବୀ ଛାତ୍ର ଶିବରାମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସବୁ ନିଷ୍ଠାର ପଛରେ, ସବୁ କର୍ତ୍ତବ୍ୟ ନିଷ୍ଠତା ପଛରେ ସଫଳତା ନିଶ୍ଚୟ ଥାଏ। ସଫଳତା ଅପେକ୍ଷା ରଖିଥାଏ ଏଇଭଳି ଛାତ୍ରଙ୍କୁ। ମୋର ବିଶ୍ୱାସ, ଏଇ ଛାତ୍ର ଆଗାମୀ ସମୟରେ ନିଶ୍ଚୟ ଦିନେ ଗୋଟେ ଭଲ ମଣିଷ ଭାବରେ ଆମ ସମାଜରେ ଠିଆ ହେବ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ।
ସେ ଯେଉଁ ପ୍ରକାରର ସାହାଯ୍ୟ ତାକୁ ଦରକାର ଆଗାମୀ ଦିନରେ ପଢ଼ବାର୍ ଲାଗି, ଯେହେତୁ ସରକାରଙ୍କର ଗୋଟେ ରହୁଛି ସବୁବେଳେ ଗୋଟେ ପ୍ରିନ୍ସିପଲ୍ ଯେ ଯେନ୍ମାନେ ଆହୁରି ଆଗକୁ ପଢ଼ବାକେ ଯାଉଛନ୍ତି, ସେଠାରେ ଭଲ ଭାବରେ ହେଲ୍ପ କରାଯାଉ। ସେଥିପାଇଁ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ଆମେ 30,000 ଟଙ୍କାର ମଧ୍ୟ ସାହାଯ୍ୟ କରିବା ପାଇଁ ଆମେ ଡିସାଇଡ୍ କଲୁ, ସୋ that ସେ ହାୟର ଷ୍ଟଡିଜ୍ ପାଇଁ ସବୁ ପ୍ରକାରର ବହି ଯେନ୍ଟାକି ନେଟ୍ ପରୀକ୍ଷାର ଲାଗି ତାକୁ ଦରକାର, ସେଟା ସେ କିଣିପାରବ।
ଜିଲ୍ଲାପାଳ ଶିବରାମ ଓ ତାଙ୍କ ପରିବାରକୁ ଡାକି ଶୁଭେଚ୍ଛା ଜଣାଇଛନ୍ତି। ଆଗକୁ ଶିବରାମର ଯାହା ଖର୍ଚ୍ଚ ହେବ ରାଜ୍ୟ ସରକାର ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଏବେ ଶ୍ରୀରାମ ଖୁସି ବ୍ୟକ୍ତ କରିଛନ୍ତି। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।